ପିଲାମାନେ, ତୁମେମାନେ ଜାଣିଅଛ ଯେ ଟେଲିଭିଜନକୁ ଓଡ଼ିଆରେ ଆମେ ଦୂରଦର୍ଶନ କହିଥାଉ। ଦୂରଦୃଶ୍ୟ ବା ଦୂର ଜିନିଷକୁ ଅତି ନିକଟରେ ଆମେ ଦେଖିପାରୁଥିବାରୁ ଏହି ଯନ୍ତ୍ରଟିର ନାମ ହେଉଛି ଦୂରଦର୍ଶନ। ସେହି ଦୂରଦର୍ଶନ ସମ୍ପର୍କରେ ଓଡ଼ିଆ ରଚନାଟିଏ ଜାଣିବା। ଟେଲିଭିଜନ। ଜେ.ଏଲ୍. ବଏଡ୍ ନାମକ ଜଣେ ସ୍କଟଲ୍ୟାଣ୍ଡ ଦେଶର ବୈଜ୍ଞାନିକ ପ୍ରଥମେ ଟେଲିଭିଜନ ଉଦ୍ଭାବନ କରିଥିଲେ। ଏହା ରେଡ଼ିଓ ପରି କାର୍ଯ୍ୟ କଲେ ମଧ୍ୟ ଏଥିରେ ଆମେ କଥା କହୁଥିବା ଲୋକଟିର ଛବି ଦେଖିପାରୁ। ଏହା ସର୍ବସାଧାରଣରେ ଟିଭି ନାମରେ ପରିଚିତ। ଏହା କଳା ଧଳା ଓ ରଙ୍ଗୀନ ଉଭୟ ପ୍ରକାରର ମିଳେ। କିନ୍ତୁ କଳା ଧଳା ଟିଭିର ଦାମ କମ୍ ହୋଇଥିବାରୁ ଏହା ବଜାରରେ ଅଧିକ ବିକ୍ରି ହୁଏ। ଏହା ବିଦ୍ୟୁତ ଓ ବ୍ୟାଟେରୀ ଦ୍ୱାରା ଚାଳିତ ହୁଏ। ଲୋକମାନଙ୍କୁ ଶିକ୍ଷା ଦେବା ପାଇଁ ଟେଲିଭିଜନ ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ। ଏହାରି ଜରିଆରେ ସାଧାରଣ ସ୍ୱାସ୍ଥ୍ୟ, ଉନ୍ନତ କୃଷି, ବ୍ୟକ୍ତିଗତ ସ୍ୱାସ୍ଥ୍ୟରକ୍ଷା ଆଦି ସକଳ ବିଷୟରେ ଜନସାଧାରଣଙ୍କୁ ଶିକ୍ଷା ଦିଆଯାଇପାରୁଛି। ମନର ଆମୋଦ ପାଇଁ ଟେଲିଭିଜନର ସାହାଯ୍ୟ ପ୍ରଶଂସନୀୟ। ବିକାଶମୂଳକ କାର୍ଯ୍ୟଗୁଡ଼ିକର ଅଗ୍ରଗତି ଆମେ ଟେଲିଭିଜନ ମାଧ୍ୟମରେ ଜାଣିପାରୁଛୁ। ସମ୍ବାଦ ପରିବେଷଣ ସମୟରେ ସମ୍ବାଦ ଶୁଣିବା ସଙ୍ଗେ ସଙ୍ଗେ ଘଟିଥିବା ଘଟଣାର ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ଆମ ଦେଶରେ ତଥା ବାହାର ଦେଶରେ ହେଉଥିବା ଖେଳ କସରତକୁ ଆମେ ଘରେ ବସି ଦେଖିପାରୁଛୁ। ଟେଲିଭିଜନ କାର୍ଯ୍ୟ ପରିଚାଳନା ପାଇଁ ଦୂରଦର୍ଶନ କେନ୍ଦ୍ରମାନ ରହିଛି। ଆମ ଓଡ଼ିଶାରେ ଭୁବନେଶ୍ୱରଠାରେ ଗୋଟିଏ ଦୂରଦର୍ଶନ କେନ୍ଦ୍ର ସ୍ଥାପନ କରାଯାଇଛି।